Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତମର ଯେଉଁ ଦଶମ ଶ୍ରେଣୀ ରହିଛି ହିନ୍ଦୀ ବହି, ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ ହେଉଛି ଅନମୋଲ ବାଣୀ, ଆଉ ତାର ଯେଉଁ ଦ୍ୱିତୀୟ ପଦ୍ୟଟା ରହିଛି ସେ ହେଉଛି ତୁଳସୀ ଦାସ। ଠିକ୍ ଅଛି। ତ ତୁଳସୀ ଦାସଙ୍କର ସେଇ ଯେଉଁ ପଦ୍ୟଟିରେ ଯାହା ବି ତମମାନଙ୍କର କୋଶ୍ଚିନ୍ ରହିଛି, MCQ ଯେତେ ଗୁଡ଼ାଏ ରହିଛି, ସବୁଗୁଡ଼ାକୁ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, କାହିଁକିନା ଆମର ବର୍ତ୍ତମାନ MCQ portion ଚାଲିଛି। ଡେଲି ଆମେ କିଛି ନା କିଛି MCQ ନେଇକି ଯେକୌଣସି ଗୋଟେ ଚାପ୍ଟର ଆମେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଗୁଡ଼ାକ ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତା ଛଡ଼ା ଏଇ ଯେଉଁ PDFକୁ ତୁମମାନେ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଛି। ସେଠୁ ଯାଇକି ଆମର ଆପ୍ଲିକେସନକୁ ଡାଉନଲୋଡ଼ କର, ଯେଉଁଠି ତୁମମାନଙ୍କୁ ସବୁଗୁଡ଼ାକ ବହି ଆରାମସେ ମିଳିଯିବ PDF ଆକାରରେ, ସେଠୁ ତୁମମାନେ ପଢ଼ିପାରିବ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, तुलसीदास का जन्म कब हुआ था? ତୁଳସୀ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର କିଏ କହିବ? ଏହାର ଆନ୍ସର ପିଲା ହେଉଛି 1532 ମସିହାରେ ତୁଳସୀ ଦାସ ଜନ୍ମଗ୍ରହଣ କରିଥିଲେ, 1532 ମସିହା। 2 ନମ୍ବର, राम भक्त कवि कौन थे? ରାମ ଭକ୍ତ କବି ଆମେ କାହାକୁ କହିବା? ଏ ଭିତରୁ ଦେଇଛି କବୀର ଦାସ, ସୁରଦାସ, ତୁଳସୀ ଦାସ, ରାମଦାସ। ତ ଏ ଭିତରେ ହେଉଛି କେହି କେହି କହିବେ ରାମଦାସ ଯେହେତୁ ନାଁ ପାଇଛନ୍ତି, ବୋଧହୁଏ ସିଏ ତ ରାମ ଭକ୍ତ ହେଇଥିବେ, କିନ୍ତୁ ବିଲକୁଲ ବି ନୁହଁ। ଦେଖ, ରାମ ଭକ୍ତ କବି କହିଲେ ଆମେ ତୁଳସୀ ଦାସକୁ କହିବା। ଠିକ ଅଛି। ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ। ଠିକ ଅଛି। ତେଣୁ ଥାର୍ଡ ବିଟ୍ ହେଇଯିବ କରେକ୍ଟ ଆନ୍ସର ତୁଳସୀ ଦାସ। 3 ନମ୍ବର, तुलसीदास के गुरु थे ଡ୍ୟାସ୍। ତୁଳସୀ ଦାସଙ୍କର ଗୁରୁ କିଏ ଥିଲେ ଏ ଭିତରୁ? ପ୍ରେମାନନ୍ଦ, ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ, ଦୟାନନ୍ଦ। କିଏ ଥିଲେ ଏ ଭିତରୁ? ତ ଆନ୍ସର ହବ ପିଲାମାନେ ତମର ରାମାନନ୍ଦ। रामानंद जी तुलसीदास के गुरु थे। 4 नंबर, उस समय सामाजिक और धार्मिक परिस्थितियां कैसी थी? ସେଇ ସମୟର ସାମାଜିକ ଆଉ ଧାର୍ମିକ ପରିସ୍ଥିତି ଗୁଡ଼ାକ କେମିତିକା ଥିଲା ନା, ସେଇ ସମୟର ଧାର୍ମିକ ଆଉ ସାମାଜିକ ପରିସ୍ଥିତି ଅସ୍ତବ୍ୟସ୍ତ ହେଇକି ଥିଲା। ତୁଳସୀ ଦାସଙ୍କ କହିବା ଅନୁସାରେ ମାନେ ଧାର୍ମିକ ଆଉ ସାମାଜିକ ପରିସ୍ଥିତି ସାଧାରଣ ନଥିଲା, ଅସ୍ତବ୍ୟସ୍ତ ଅବସ୍ଥାରେ ଥିଲା, ବିଲକୁଲ ବି ଉଜୁଡ଼ା ହେଇକି ଥିଲା। ନେକ୍ସଟ ପଏଣ୍ଟ ଯିବା, रामचरित मानस किसका अवदान है? ମୁଁ ଉପରେ କହିଲି ଯେ ରାମଚରିତ ମାନସ ଲେଖିଥିଲେ କିଏ? ତୁଳସୀ ଦାସ ଜି ଲେଖିଥିଲେ। ତ ୟାର ଆନ୍ସର ହବ କ'ଣ? तुलसीदास जी का अवदान है। ଓକେ, ନେକ୍ସଟ ପଏଣ୍ଟ ଯିବା। 6 ନମ୍ବର କହିଛି तुलसीदास की अवदान है। ଏ ଭିତରୁ କୋଉଟା ତୁଳସୀ ଦାସ ଲେଖିଛନ୍ତି? ଠିକ ଅଛି। ଗୋଟେ ଦେଇଛି ବିନୟ ପତ୍ରିକା, ସୁରସାଗର, ବୀଜକ, ରତ୍ନାବଳୀ। ଦେଖ, ଏ ଭିତରୁ କୋଉଟା ଲେଖିଛନ୍ତି ସିଏ ନା ବିନୟ ପତ୍ରିକା ଲେଖିଛନ୍ତି। ବିଟ୍ 1 ହବ କରେକ୍ଟ ଆନ୍ସର। ସେଥିପାଇଁ ମୁଁ ଯେତେବେଳେ ବି ପଢ଼ଉଛି ତମମାନଙ୍କୁ କହୁଛି ଯେ ଲେଖକ ପରିଚୟ ହଉ, କବି ପରିଚୟ ହଉ, ଆଉ ସିଏ କବି ପରିଚୟ ଆଉ ଲେଖକ ପରିଚୟର 5ଟା ପଏଣ୍ଟ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାଙ୍କ ମାନେ ପ୍ରଥମେ ତ ପାଠଟିକୁ କିଏ ଲେଖିଥିଲେ, ଯିଏ ଲେଖିଥିଲେ ତାଙ୍କେ କେବେ ଜନ୍ମ ହୋଇଥିଲେ, ଯଦି ମୃତ୍ୟୁ ସମୟ ଦେଇଛି ସେଇଟା ବି ଇମ୍ପୋର୍ଟାଣ୍ଟ, ତାଙ୍କର ମା ବାପାଙ୍କ ନାମ କ'ଣ, ସିଏ କ'ଣ କ'ଣ ଉପାଧି ପାଇଥିଲେ, ତା ସହିତ କ'ଣ କ'ଣ ସିଏ ରଚନା କରିଛନ୍ତି। ଏଇ 5ଟା ଜିନିଷକୁ ତମମାନେ ଯଦି ମନେ ରଖିଦେଲ, ତାହେଲେ ଆରାମରେ ତମମାନେ ଯେକୌଣସି ପାଠରେ, ଯେକୌଣସି ଏକ୍ଜାମରେ ଯଦି କବି ପରିଚୟରୁ ଏକ୍ଜାମ କୋଶ୍ଚିନ୍ ଆସିଲା, ଆରାମରେ ଆଟେଣ୍ଡ କରିପାରିବ। ତ ବିଟ୍ 1 ହେଉଛି କ'ଣ? ବିନୟ ପତ୍ରିକା ତୁଳସୀ ଦାସଙ୍କର ଗୋଟେ ଅବଦାନ। 7 ନମ୍ବର, रामचरित मानस पढ़कर क्या मिलता है? ଏଠି କୁହାହେଇଛି କ'ଣ? ରାମଚରିତ ମାନସ ପଢ଼ିଲେ ଆମକୁ କ'ଣ ମିଳିଥାଏ? ନିହାତି ଭାବେ କ'ଣ ମିଳିବ? ଶାନ୍ତି ମିଲତା है। ତ ଅପସନ୍ ବିଟ୍ 2 ହେଇଯିବ। ନେକ୍ସଟ ପଏଣ୍ଟ, मधुर का अर्थ है ଡ୍ୟାସ୍। ମଧୁରର ଅର୍ଥ କ'ଣ? ମିଠା, କଡ଼वा, ଖଟ୍ଟା, इनमें से कुछ नहीं। ସେ କହିଲା କ'ଣ? ମିଠା କହିଲେ ମିଠା ତମେ ଜାଣିଛ, କଡ଼ବା କହିଲେ ହେଉଛି ଯୋଉଟାକି କ'ଣ ପିତା ଲାଗିବ, ତାକୁ କଡ଼ବା କୁହାଯାଏ। ଖଟା, ଖଟା ଲାଗିବ, ତ ଖଟା ତ ନୁହଁ, କଡ଼ବା ବି ନୁହଁ, ମଧୁରର ଅର୍ଥ ହେଉଛି ମିଠା। ଠିକ ଅଛି। ତ ଅପସନ୍ ବିଟ୍ 1 ହେଇଯିବ। 9 ନମ୍ବର, बाजी का अर्थ है ଡ୍ୟାସ୍। ବାଜିର ଅର୍ଥ କ'ଣ ବୋଲି କହୁଛି? ତ ବାଜିର ଅର୍ଥ ପିଲାମାନେ ଘୋଡ଼ା ହବ। ଥାର୍ଡ ବିଟ୍, ବାଜିର ଅନ୍ୟ ନାମ ହେଉଛି ଘୋଡ଼ା। କ୍ଲିୟର? ନେକ୍ସଟ ପଏଣ୍ଟ ଯିବା 10 ନମ୍ବରକୁ। 10 ନମ୍ବର କହୁଛି गोरस का अर्थ क्या है? ଗୋରସର ଅର୍ଥ କ'ଣ? ଗୋ ର ରସ। ଗୋ କହିଲେ କ'ଣ? ଗାଈ। ରସ କହିଲେ କ'ଣ? ଗାଈର ରସ। ଗାଈର ରସକୁ ଆମେ କ'ଣ କହୁଛନ୍ତି? ଦୁଧ ବୋଲି କହିବା। ତ ସେକେଣ୍ଡ ବିଟ୍ ହେଇଯିବ କରେକ୍ଟ ଆନ୍ସର ଦୁଧ। ନେକ୍ସଟ ପଏଣ୍ଟ, किस धन के सामने सब धन बेकार है? ଏଠି ତୁଳସୀ ଦାସଙ୍କ ମତ ଅନୁସାରେ କୋଉ ଧନ ଆଗରେ ସବୁ ଧନ ଗୁଡ଼ିକ ବେକାର ବୋଲି କହିବା ଆମେ ନା संतोष धन के सामने सारे धन बेकार है। ରତନ ଧନ, ଗଜ ଧନ, ବାଜି ଧନ, ଏଇ ସବୁ ଗୁଡ଼ାକ ବେକାର ଅଟନ୍ତି କାହା ଆଗରେ ନା ସନ୍ତୋଷ ଧନ के ସାମନେ। ଅପସନ୍ ବିଟି 2 ହବ।
12 नंबर, कब रसना नहीं खोलना चाहिए? ରସନା କହିଲେ ହେଉଛି ଜିଭ। ତ କେତେବେଳେ ଆମକୁ ଜିଭ ଖୋଲିବା ଉଚିତ ନୁହଁ? କ'ଣ ରହିଛି ଦେଖ, जब कोई नहीं, गुस्से में, खुशी में, विशद में। ତ ଆନ୍ସର ହବ ପିଲାଏ गुस्से में। गुस्से में हमें रसना नहीं खोलना चाहिए। ଯଦି ଆମେ ରାଗିକି ପାଟି ଖୋଲିବା, ତାହେଲେ ଆମ ପାଟିରୁ କେବଳ ବଦ ଶବ୍ଦ ହିଁ ଆସିବ। ତେଣୁ ଆମକୁ ରାଗିଥିବା ସମୟରେ ନିଜର ପାଟିକୁ ଆୟତ୍ତରେ ରଖିବା ପାଇଁ ପଡ଼ିବ। 13 ନମ୍ବର, कैसी ବାଣୀ बोलना चाहिए? ତୁଳସୀଦାସଙ୍କ ମତରେ ଆମକୁ ସବୁବେଳେ କେମିତିକା କଥା କହିବା ଦରକାର, କେମିତିକା ବାଣୀ କହିବା ଦରକାର? ସବୁବେଳେ ମଧୁର ବାଣୀ बोलना चाहिए। ବିଟ୍ 1 ହବ କରେକ୍ଟ ଆନ୍ସର, मधुर वाणी बोलना चाहिए। नेक्स्ट 14 नंबर, मधुर वचन का परिणाम कैसा होता है? ଯଦି ଆମେ ଭଲ କଥା କହିବା, ତାହେଲେ ତାର ପରିଣାମ କ'ଣ ହବ? ଦୁଃଖକର ହବ କି? ବିଲକୁଲ ବି ନୁହଁ। ଦୁଃଖ ଲାଗିବ କି କାହାକୁ? ନା। କଷ୍ଟ ଲାଗିବ କି? ନା। ହିତକର, ନିହାତି ଭାବେ ହିତକର ହବ, ମାନେ ସମସ୍ତଙ୍କ ପାଇଁ ଭଲ ହବ। मधुर वचन का परिणाम हितकर होता है। ଠିକ ଅଛି, ନେକ୍ସଟ ପଏଣ୍ଟ ଯିବା। 15 ନମ୍ବର, संतोष धन के सामने सब धन कैसा है? ଏବେ ଉପରେ ମୁଁ କହିଲି संतोष धन के सामने सब धन धूली समान है, ଧୂଳି ସମାନ है। ଠିକ ଅଛି, ଧୂଳିର ଅର୍ଥ ହେଉଛି ଧୂଳି। ତ ବିଟ୍ 1 ହବ କରେକ୍ଟ ଆନ୍ସର, धूरी के समान है। 16 नंबर, हमें क्या परिहार करना चाहिए? ଆମକୁ କୋଉ ଜିନିଷଟାକୁ ଛାଡ଼ିଦେବା ଉଚିତ? ମିଠା ବଚନ କହିବା ଛାଡ଼ିଦେବା ଉଚିତ କି? ବିଲକୁଲ ବି ନୁହଁ। କଠୋର ବଚନ, ବିଲକୁଲ ଏଟା ଠିକ ହବ। ତ ସେକେଣ୍ଡ ବିଟ୍ ହେଉଛି କ'ଣ? କଠୋର ବଚନକୁ ଆମକୁ ପରିହାର କରିବା ଉଚିତ। हमें कठोर वचन को परिहार करना चाहिए। नेक्स्ट क्वेश्चन 17 नंबर, किसे श्रेष्ठ धन कहा गया है? କୋଉ ଧନକୁ ଶ୍ରେଷ୍ଠ ଧନ ବୋଲି କୁହାଯାଇଛି? ବାଜି ଧନ, ଗଜ ଧନ, ରତନ ଧନ, ସନ୍ତୋଷ ଧନ। ଏ ଭିତରୁ କୋଉଟା ଆନ୍ସର ହବ କ'ଣ ନା ସନ୍ତୋଷ ଧନ। ଏଇ ସନ୍ତୋଷ ଧନ ଆଗରେ ସବୁ ଧନ ଗୁଡାକ ଧୂଳି ସମାନ ବୋଲି କୁହାଯାଇଛି, ତେଣୁ ସନ୍ତୋଷ ଧନକୁ ଶ୍ରେଷ୍ଠ ଧନ ବୋଲି କୁହାଗଲା। 18 ନମ୍ବର, मीठे वचन से क्या उपजता है? ମିଠା କଥା କହିଲେ କ'ଣ ଉପୁଜିଥାଏ ବା କ'ଣ ସୃଷ୍ଟି ହେଇଥାଏ ନା ସୁଖ ଉପଜତା है। ବିଟ୍ 1 ହବ କରେକ୍ଟ ଆନ୍ସର। ଯଦି ଆମେ ଭଲ କଥା କହିବା, ମିଠା ବଚନ କହିବା, ତାହେଲେ ସୁଖ ଉପୁଜିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ 19, बरु का अर्थ है ଡ୍ୟାସ୍। ବରୁର ଅର୍ଥ କ'ଣ? ବରୁ ଖୋଲିଓ ତରବାରୀ ବୋଲି କୁହାଯାଇଥିଲା। ରୋସନା ରସନା ଖୋଲିଓ ବରୁ ଖୋଲିଓ ତରବାରୀ। ବରୁର ଅର୍ଥ ହେଉଛି ଏବଂ, ଠିକ ଅଛି, ବା ଆମେ କହିବା ବଲକି ବୋଲି ଆମେ କହିବା। ଠିକ ଅଛି, ତ ଆନ୍ସର ହବ କ'ଣ? ୟାର କରେକ୍ଟ ଆନ୍ସର ହେଉଛି ବଲକି। କିନ୍ତୁ ହବନି, ଅଥବା ହବନି, ତଥାପି ହବନି। ବରୁର ଅର୍ଥ ହେଉଛି ବଲକି ବା ଯୋଉଟାକୁ ଆମେ ଏବମ ବୋଲି କହୁଛନ୍ତି ଓଡ଼ିଆରେ। 20 ନମ୍ବର, ବଶୀକରଣ ମନ୍ତ୍ର क्या है? ବଶୀକରଣ ମନ୍ତ୍ର କୋଉଟାକୁ କୁହାଯାଇଛି ନା ଦେଇଛି ମଧୁର ବଚନ, କଠୋର ବଚନ, କଡ଼ବୀ ବଚନ, ଉଲ୍ଟି ବଚନ। ବଶୀକରଣ ମନ୍ତ୍ର କ'ଣ ମୁଁ ପ୍ରଥମେ ତମମାନଙ୍କୁ କହିଦେଉଛି। ବଶୀକରଣର ମନ୍ତ୍ର ଅର୍ଥ ହେଉଛି ଯୋଉ ମନ୍ତ୍ର ପଢିଲା ପରେ କେହି ଜଣେ ତମର ବଶବର୍ତ୍ତୀ ହେଇଯାଏ, ତୁମର କଥା ମାନିବାକୁ ଲାଗେ, ତାକୁ ବଶୀକରଣ ମନ୍ତ୍ର କୁହାଯାଏ। ତ ଅବଭିୟସଲି କ'ଣ ହବ ଏଇଟା ନା ମଧୁର ବଚନ ହିଁ ହବ, କାହିଁକିନା ମଧୁର ବଚନ କହିଲେ ଜଣେ ଅନ୍ୟ ଜଣଙ୍କୁ ଭଲ ପାଇବା ଆରମ୍ଭ କରେ, କଠୋର ବଚନରେ ସେ ତାକୁ କେବେ ବି ବଶବର୍ତ୍ତୀ ହବନି। ତ ବିଟ୍ 1 ହବ କରେକ୍ଟ ଆନ୍ସର। 21 ନମ୍ବର, कड़वी बातें कहाँ घाव करती है? ତୁଳସୀଦାସଙ୍କ ମତରେ ଯେତେବେଳେ ଜଣେ କଡ଼ବି କଥା କହିବ, ମାନେ ଖରାପ କଥା କହିବ, ସେଇଟା କୋଉଠି ଘା କରିଦେଇଥାଏ ବୋଲି କହିଥିଲେ ସିଏ? ଶରୀର पर ନା दिमाग पर ନା सिर पर ନା दिल पर। ସେଇଟା ସବୁବେଳେ ଦିଲକୁ ଲାଗିଥାଏ, ମାନେ ହୃଦୟକୁ ଲାଗିଥାଏ। ତ दिल पर घाव कर देती है, ଆଇଭି। ନେକ୍ସଟ 22 ନମ୍ବର, ରସନା का अर्थ है ଡ୍ୟାସ୍। ଆଗରୁ କହିଛି ରସନାର ଅର୍ଥ ହେଉଛି କ'ଣ? ଜିଭ। ତ ଥାର୍ଡ ବିଟ୍ ହେଇଯିବ ଜିଭ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। 23 ନମ୍ବର। 23 ନମ୍ବର କ୍ୱେଶ୍ଚିନ୍ କହୁଛି शुद्ध रूप क्या है? ୟାର ଶୁଦ୍ଧ ରୂପ କୋଉଟା ଅଛି ସେଇଟା ବାଛ ବୋଲି କହିଛି। ତା ଭିତରେ ଦେଖିବା ପରିଣାମ ଇଏ ହବନି, ଅଶୁଦ୍ଧ ଅଛି। ବଶୀକରଣ କରେକ୍ଟ ଅଛି। ଆନ୍ସର ହବ ବିଟି 2 ବଶୀକରଣ। ଓକେ, ନେକ୍ସଟ ଯିବା। ଆଉ ଏଗୁଡ଼ାକ ସବୁ ଅଶୁଦ୍ଧ ଅଛି, ଦେଖିବ କୋଉଟାରେ ହସେଇକାରଟା ଦୀର୍ଘଇକାର ହେଇଯାଇଛି, ଏଠି ବାଜି ହବା କଥା ୱାଜି ହେଇଯାଇଛି। ଠିକ ଅଛି, ପରିଣାମ ହସେଇକାର ଦୀର୍ଘଇକାର ଭୁଲ ଅଛି, ତ କରେକ୍ଟ ହବ କ'ଣ ସେଇଟା। ନେକ୍ସଟ 24 ନମ୍ବରକୁ ଯିବା। परिणाम का अर्थ क्या है? ପରିଣାମର ଅର୍ଥ କ'ଣ? ପରିଣାମର ଅର୍ଥ ପରିଣାମ, ପରି ନ ଆକାର ନା ମ ଦେଇଛି, ତ ପରିଣାମର ଅର୍ଥ କ'ଣ ହବ? ଶୁଦ୍ଧ ରୂପଟା ବା ଶୁଦ୍ଧ ଅର୍ଥଟା କ'ଣ ହବ? ସେ ହବ ପରିଣାମ ହବ। ପରିଣାମ ବୋଲି ଆମେ କହୁନାହାନ୍ତି, ପରିଣାମ ନାହିଁ, ପରିଣାମ। ତ ବିଟୁ 1 ହବ କରେକ୍ଟ ଆନ୍ସର। ପରିମାଣ ହବନି, ପ୍ରତିଜ୍ଞା ହବନି, କସମ ବି ହବନି। 25 ନମ୍ବର, हमें क्या छोड़ना चाहिए? ଆମକୁ କ'ଣ ଛାଡ଼ିଦେବା ଉଚିତ? ଆମେ କହିଥିଲେ କଠୋର ବଚନ ବା कड़वी वचन को हमें छोड़ना चाहिए। ବିଟୁ 1 ହବ କରେକ୍ଟ। 26 ନମ୍ବର, हमें क्या परिहार करना चाहिए? ସେଇ ଜିନିଷଟା ଆଉଥରେ ପଚାରିଲା, ଟିକେ ବୁଲେଇ ବାଙ୍କେଇକି ପଚାରୁଛି, ଦେଖୁଛ ନା ତମେ? ସେଇ କ୍ୱେଶ୍ଚିନ୍ ଆଉ ଅଧିକ କୋଉଠୁ ଆଣିବ? ବଡ଼ ହେଲେ ତ 10ଟା ବିଟ୍ କ୍ୱେଶ୍ଚିନ୍ ବାହାରିବ।
କିନ୍ତୁ ତମମାନଙ୍କୁ ଏମିତି ବୁଲେଇ ବାଙ୍କିକି ପଚାରି ଦେଇପାରେ, ତ ପ୍ରାକ୍ଟିସ୍ ଯେତେ କରିବ ସେତେ ଭଲ। ତ ଆନ୍ସର ହବ कठोर वचन। हमें कठोर वचन परिहार करना चाहिए। 27 नंबर, विचार करके क्या कहना चाहिए? ଆମକୁ ବିଚାର କରିକି କ'ଣ କହିବା ଉଚିତ ନା विचार करके वचन कहना चाहिए। ସେକେଣ୍ଡ ବିଟ୍ ହବ କରେକ୍ଟ ଆନ୍ସର। କଥା କହିବା ବେଳେ ଆମକୁ ବିଚାର କରିବା ଦରକାର। 28 ନମ୍ବର, रामचरित मानस किसने लिखा है? ଏଟା ବୋଧେ ସେକେଣ୍ଡ ଟାଇମ୍ ଏଇ କ୍ୱେଶ୍ଚିନ୍ଟା ପଚାରିଦେଲା, ତ ସମସ୍ତେ ଜାଣିଥିବ ତୁଳସୀଦାସ। 29, किससे सुख मिलता है? କୋଉଥିରୁ ଆମକୁ ସୁଖ ମିଳିଥାଏ? ଅବଭିୟସଲି କୋଉଥିରୁ ମିଳିବ ଆମେ? मित्रता, व्यवहार, मीठे वचन से, सरलता से। ତ ଏଠି କବିଙ୍କ ମତରେ ଆମକୁ मीठे वचन से सुख मिलता है। ମୋଠେ ହବନି, ଏଟା मीठे ହବ, ସେଇକାର ହବ, ଠିକ ଅଛି, मीठे वचन से। 30, ବଶୀକରଣ ମନ୍ତ୍ର क्या है? ସେଇ ପୁଣି ଆଉଥରେ ପଚାରିଲା, ତ ଏଇଟା ହବ ମଧୁର ବାଣୀ। ଟିକେ ଟିକେ ଅଲଗା କରିକି ଦେଇଛି, ବାସ୍ ଜାଣିବା ପାଇଁ, କନଫ୍ୟୁଜନ ମିଟେଇବା ପାଇଁ ତମେମାନେ ପ୍ରାକ୍ଟିସ୍ କରିନେବ। ତାପରେ ନେକ୍ସଟ ଯିବା। ଏଠି ଡ୍ୟାସ୍ ପିଲା ଗୁଡ଼ାକ ଦେଇଛି। 31ରେ ଦେଇଛି ଡ୍ୟାସ୍ मीठे वचन ते। କ'ଣ ହବ? तुलसी मीठे वचन ते सुख उपजत चहुआर। ତ ଏଠି ହବ ଆନ୍ସର ସେକେଣ୍ଡ ବିଟ୍ ତୁଳସୀ। 32 ନମ୍ବର, ବିନୟ ପତ୍ରିକା ଡ୍ୟାସ୍ ଦ୍ୱାରା ରଚିତ है। ବିନୟ ପତ୍ରିକା କିଏ ଲେଖିଛନ୍ତି? ଅବଭିୟସଲି କିଏ? ତୁଳସୀଦାସ ଲେଖିଛନ୍ତି। ଥାର୍ଡ ବିଟ୍ କ୍ଲିୟର। ଯିବା 33 ନମ୍ବରକୁ। ରୋସନା ଡ୍ୟାସ୍ ଖୋଲିଓ, ରୋସନା ରସନା ଖୋଲିଓ। ବିଟ୍ ୱାନ୍ ହବ କରେକ୍ଟ ଆନ୍ସର, ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା। 34, तुलसीदास का श्रेष्ठ धर्म ग्रंथ है ଡ୍ୟାସ୍। ତୁଳସୀଦାସଙ୍କର ଲିଖିତ ଶ୍ରେଷ୍ଠ ଧର୍ମଗ୍ରନ୍ଥ କୋଉଟା ଆମେ କହିବା ନା ଶ୍ରେଷ୍ଠ ଧର୍ମଗ୍ରନ୍ଥ ହେଉଛି ରାମଚରିତ ମାନସ, ଯୋଉଟାକି ଗୋଟେ ଶ୍ରେଷ୍ଠ ଧର୍ମଗ୍ରନ୍ଥ ସେ ଲେଖିଛନ୍ତି। 35, कठोर वचन त्यागना क्या है? କଠୋର ବଚନକୁ ଛାଡ଼ିଦେବାଟା କ'ଣ ଅଟେ? कठोर वचन त्यागना, कठोर वचन त्यागना क्या है ବୋଲି ପଚାରିଲା, ତ ଆନ୍ସର କ'ଣ ହବ ଏଟାର ଦେଖିବା। ଏଟା ବୋଧେ ଆର ଯୋଉ ଦେଇଛି ବଶୀକରଣ ମନ୍ତ୍ର, ସାଧନା ମନ୍ତ୍ର, ଦୈବିକ ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର। ତ କୋଶ୍ଚିନ୍ ହିସାବରେ ଏଇ ଇଏ ଗୁଡ଼ାକ ଦେଇନି ଆମକୁ, ଠିକ ଅଛି। ତ ଏଇଟା ବୋଧେ ହୁଏ କୋଶ୍ଚିନ୍ ହିଁ ଭୁଲ ଅଛି। କଠୋର ବଚନ क्या है ବୋଲି ଦେଇଥାନ୍ତା, ତ୍ୟାଗନା ନୁହଁ। କଠୋର ବଚନ क्या है କହିଲେ ଆମେ ହବ ବସି କଠୋର ବଚନ ତ୍ୟାଗନା। ସରି, କୋଶ୍ଚିନ୍ ଠିକ ଅଛି, ମୁଁ ବୁଝିବାରେ ଭୁଲ କରିଦେଲି। ତ ସେ କ'ଣ ପଚାରିଛି ଦେଖ, ଭଲସେ ବୁଝ କେମିତିଆ କୋଶ୍ଚିନ୍ ପଚାରିଛି। ହଁ ପିଲେ, ଧ୍ୟାନ ଦବ, ନହେଲେ ଭୁଲ ହେଇଯିବ ଏକ୍ଜାମରେ, ମୋର ଯେମିତି ଏବେ ଭୁଲ ହେଇଗଲା। ଠିକ ଅଛି, କ'ଣ ଦେଇଛି ଦେଖ ପିଲାଏ ନା କଠୋର ବଚନ ତ୍ୟାଗ ନା क्या है? କଠୋର ବଚନକୁ ଛାଡ଼ିଦେବାଟା କ'ଣ? ମିଠା ବଚନ ଆପଣେଇବା। ତା ଅର୍ଥ କ'ଣ? ବଶୀକରଣ ମନ୍ତ୍ର। ବିଟ୍ ୱାନ୍ ହବ କରେକ୍ଟ ଆନ୍ସର। ମାନେ କେମିତିକା ଦେଖୁଛ ତ ଦିମାଗ ଲଗାଉଛି, ତ ଏକ୍ଜାମରେ ଏମିତି ହେଇଯାଇପାରେ। ସେଥିପାଇଁ ମୁଁ କହୁଛି ଯେତେ ପାରୁଛ, ଯେତେ ବିଟ୍ କୋଶ୍ଚିନ୍ ପାରୁଛ, ଯୋଉଠି ପାଉଛ ସେଇଠୁ ଆଣିକି ପ୍ରାକ୍ଟିସ୍ କର। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। विचार करके क्या बोलना चाहिए? ବିଚାର କରିକି ଆମକୁ କ'ଣ କହିବା ଦରକାର? କ'ଣ କହିବା? କାହାଣୀ, କବିତା, ଗଳ୍ପ, ବଚନ। କ'ଣ ନା ଆମକୁ ବଚନ କହିବା ଦରକାର। ଆଇଭି। 37, तुलसीदास का देहांत कब हुआ था? ତୁଳସୀଦାସ କେବେ ମରିଥିଲେ? ଏ କ୍ୱେଶ୍ଚିନ୍ଟା ତମମାନେ ମୋତେ କହିବ, ଠିକ ଅଛି। ଡେସ୍କ୍ରିପସନ୍ ବକ୍ସରେ ଜଣେଇ ଦିଅ, 1488 ନା 1633 ନା 1360 ନା 1533, କେବେ ମରିଥିଲେ କହିବ କମେଣ୍ଟ ବକ୍ସରେ। 38, सारे धनों में श्रेष्ठ धन है ଡ୍ୟାସ୍। ସବୁ ଧନ ଭିତରେ ଶ୍ରେଷ୍ଠ ଧନ କୋଉଟା ଆଉ ଆମେ କହିବା ନା सबसे ସନ୍ତୋଷ ଧନ ହେଉଛି ଶ୍ରେଷ୍ଠ ଧନ। ତ ଆଇଭିରେ ଅଛି ସନ୍ତୋଷ ଧନ। 39, कवि ने संतोष की तुलना किससे की है? ସନ୍ତୋଷ ଧନର ତୁଳନାକୁ କବି ଏଠି କାହା ସାଥିରେ କରିଛନ୍ତି? ସୁଖ ସହିତ, ଧନ ସହିତ, ମଧୁର ବାଣୀ ସହିତ, ରତ୍ନ ସହିତ। କାହାକୁ ତୁଳନା କରିଛନ୍ତି ନା ସନ୍ତୋଷ ଧନ ସୁଖ ସହିତ ତୁଳନା କରାଯାଇଛି। ଠିକ ଅଛି, ସନ୍ତୋଷ ଧନ ଥିଲେ ସୁଖ ରହିବ, କରେକ୍ଟ। ନେକ୍ସଟ 40 ନମ୍ବର, तुलसीदास किस भाषा में लिखते थे? ତୁଳସୀଦାସଙ୍କର ଲିଖିତ ଭାଷାଟାକୁ କ'ଣ କୁହାଯାଉଥିଲା ନା ସିଏ ଅବଧି ଆଉ ବ୍ରଜ ଭାଷାରେ ଲେଖୁଥିଲେ। ଠିକ ଅଛି, ସେକେଣ୍ଡ ବିଟା ହବ କରେକ୍ଟ ଆନ୍ସର। तुलसीदास जी अवधि और ब्रज भाषा में लिखते थे। କ୍ଲିୟର? ତ ପିଲା, ଇଏ ଥିଲା ତମର ତୁଳସୀଦାସଙ୍କର 40ଟା MCQ question. ମୁଁ ଆଶା କରୁଛି ଏ ଭିଡ଼ିଓରେ ଯାହା ବି ଆମେ ପଢ଼ିଲେ ତମମାନଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ତ ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନେଇକି ଆସିବା, ସେତେବେଳେ ଯାଏଁ ଧନ୍ୟବାଦ।